ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ। ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ। ମୁଁ 100 ଥର ମରିଯାଏ ଯେବେ ଡରିଯାଏ ଝିଅ।
ସୁମିତ ବାବୁ ଯେତେବେଳେ ଅଫିସ ଯାଆନ୍ତି, ଏବେ ବି ତାଙ୍କ ପ୍ୟାଣ୍ଟ ପକେଟରେ ଗୋଟେ ଫେସ୍ ୱାଶ୍, ଗୋଟେ ଫେୟାର ଲଭଲି ଆଉ ଗୋଟେ ପାନିଆ ନିହାତି ଭାବରେ ଥାଏ। ଏକଥା କ'ଣ ସତ?
ମୁଁ ଯାହା ଏକଥା ସତ କି ମିଛ ମୁଁ ଜାଣିନି, କିନ୍ତୁ ଆପଣ ରିସର୍ଚ୍ଚ ବହୁତ କରିଛନ୍ତି ମୁଁ ଜାଣିସାରିଲିଣି। ଆଉ ନା, ଆଉ ଫେସ୍ କ୍ରିମ୍ ରହୁନି, ବରଂ ପାନିଆ ଖଣ୍ଡେ ରୁହେ। ଚୁଟି ବି ପଳେଇଲାଣି, ରୁମାଲ ଖଣ୍ଡେ ରୁହେ। ଆଗରୁ ଏଇସବୁ ରହୁଥିଲା। ଧୀରେ ଧୀରେ ବୋଧେ ବୟସ ବଢ଼ିଲା ଭିତରେ ପକେଟରେ ଅଲଗା ଓଜନ ବେଶୀ ରହିଯାଉଛି।
ବାଲକୋନିରୁ ତାହେଲେ ସୀମା ଦାସ ଦେଖୁଛନ୍ତି?
ବାଲକୋନିରେ ସବୁ ସୀମା ଦାସ ବି ଦେଖା ହୁଏ, ବାଲକୋନିରେ ଜହ୍ନ ବି ଦେଖା ହୁଏ, ବାଲକୋନି ନେଇକି ସୂର୍ଯ୍ୟ ଦେଖା ହୁଅନ୍ତି।
ଏତେ ପ୍ରେମ କବିତା ଲେଖିଛନ୍ତି, ବିରହ କବିତା ବି ଲେଖିଛନ୍ତି। ସେଇ ପ୍ରେମ କବିତାରେ କିଏ ଫିଦା ହେଇକି ଆସିକି ସୁମିତ ପଣ୍ଡାଙ୍କୁ ପ୍ରପୋଜ କରିଛନ୍ତି?
କିଛି ଜଣ କାନ୍ଦିଛନ୍ତି।
ଆପଣ ଗୋଟେ କବିତାରେ ଲେଖିଛନ୍ତି, କବିତା ଯଦି ପ୍ରେମିକା ହୁଏ। ମୋର ପ୍ରଶ୍ନ, କବିତା ଯଦି ପ୍ରେମିକା ହୁଏ, ତେବେ ସେ କବିତାରେ ସ୍ତ୍ରୀ କ'ଣ ହେବେ?
ନା, କବିତା ସେଇଠି ସରିଯିବ ନା। ସେ କବିତା ସେଠି ପ୍ରେମିକା ହେଲା, ସିଏ ସରିଗଲା। ଆଉ ସ୍ତ୍ରୀ ଯୋଉଠି ହେବ, ସିଏ ଆଉ କବିତା ସିଏ ଅଲଗା କବିତା।
ନମସ୍କାର, ଧରିତ୍ରୀ ଟକ୍ସର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ସିଏ ଶବ୍ଦଗୁଡ଼ାକୁ ମୁଖା ପିନ୍ଧେଇ ପ୍ରେମ ଖୋଜି ବୁଲନ୍ତି। ଯିଏ ଏମିତି ଜଣେ ପ୍ରେମିକ, ସେ ପ୍ରେମରେ ପଡ଼ିଲେ ପ୍ରେମ ଭାଗବତ ଲେଖନ୍ତି। ଯେ ଜହ୍ନ ଯେତେ ଅଚିହ୍ନା ହେଲେ ବି ପ୍ରେମିକାଙ୍କ ସହ ଅମାବାସ୍ୟା ପୂର୍ଣ୍ଣିମାର ଲୁଚକାଳି ଖେଳନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା।
ନମସ୍କାର।
ନମସ୍କାର ସୁମିତ ବାବୁ, କେମିତି ଅଛନ୍ତି?
ମୁଁ ଭଲ ଅଛି। ପ୍ରଥମେ ଧନ୍ୟବାଦ ଦେଉଛି ଧରିତ୍ରୀ ପରିବାରକୁ ମୋତେ ସୁଯୋଗ ଦେଇଥିବାରୁ କିଛି ସମୟ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଉ ସାହିତ୍ୟର ଚର୍ଚ୍ଚା କରିବା ପାଇଁ।
ଆଜି ସକାଳୁ ଉଠି କେତେଟା କବିତା ଲେଖିଲେଣି?
ସକାଳୁ ଉଠିକି ସବୁଦିନ ସେମିତି କବିତା ଲେଖା ହୁଏନି। ଆଜି ପରିବା ଆଣିଥିଲି, ମାଛ ଆଣିଥିଲି। ଯେଉଁଦିନ କେତେବେଳେ କବିତା ସେମିତି ଲେଖି ହୁଏନି, ପ୍ରାୟୋଜିତ ହେଇରେ କବିତା ଲେଖି ହୁଏନି। ବରାଦ ଦେଇକି ଗୀତ କିଛି ଲେଖି ହୁଏ। ସେ କବିତା ବୋଧହୁଏ ନିଜ ହିସାବର ଜନ୍ମଜାତକ ନେଇକି ଆସେ, ଆଉ ସେଇ ହିସାବରେ କବିତା ଲେଖା ହୁଏ। ଆଉ ସିଧା ଉତ୍ତର ଦେଲେ, ମୁଁ ଆଜି କିଛି କବିତା ଲେଖିନି।
ଆଜି କିଛି କବିତା ଲେଖିନାହାନ୍ତି। ସୁମିତ ବାବୁ ସବୁବେଳେ ସକାଳୁ ଉଠିଲା ମାନେ ସକାଳ 6ଟା 6:30ରୁ ଉଠିଯାଆନ୍ତି। ଉଠିଲା ପରେ ନ ଗାଧୁଆ ପାଧୁଆ କିଛି କରନ୍ତିନି, ଚା କପ୍ଟିଏ ଧରି ବାଲକୁନିରେ ଏପଟ ସେପଟ ହୁଅନ୍ତି ଆଉ ଗୁଣୁଗୁଣୁ ହେଇକି କବିତା ଭାବନ୍ତି।
କବିତା ଭାବେନି, ବେଳେବେଳେ ପଢ଼େ। ଏବେ ଅବଶ୍ୟ ଟିକେ ଡେରି ହେଇଯାଉଛି ଉଠିବା, ଯେହେତୁ ମୋର ଆର କାମଟି ଅଛି, ସଫ୍ଟୱେର୍ IT କାମ, ସିଏ ହେଉ ହେଉ ଟିକେ ଡେରି ହେଇଯାଉଛି। ରାତି 12ଟା 1 ହେଇଯାଉଛି ସେପଟେ କାମ। ତ ଉଠିଲା ପରେ ମୁଁ ବହି ଖଣ୍ଡେ ଧରେ, ଟିକେ ଚା ଟିକେ ଧରି ବସେ। କିଛି ନହେଲେ ଏଇ ପଢ଼ାପଢ଼ିରେ ହିଁ ମୋତେ ଭଲ ଲାଗେ। ସବୁଦିନ ତ ଲେଖା ଲେଖି ନୁହଁ, କିଛି ପଢ଼ିଲେ ପଢ଼ିବାଟା ହିଁ ମୋତେ ଲାଗେ ଗୋଟେ ଭଲ ଆର୍ନିଂ ମୋ ମର୍ଣ୍ଣିଂ।
ନୂଆ ନୂଆ କଥା ଶିଖିବା, ଜାଣିବା,
ନୂଆ ନୂଆ ଶିଖିବା, ଜାଣିବାର ଗୋଟେ ମାଧ୍ୟମ। ଆଉ ସେଇଟା ହିଁ ପ୍ରଥମ ପ୍ରତିଦିନର ଗୋଟେ ବୁଷ୍ଟର, ଏନର୍ଜି ବୁଷ୍ଟର କହିବାକୁ ଗଲେ ମୋ ପାଇଁ।
ସୁମିତ ବାବୁ ଯେତେବେଳେ ଅଫିସ ଯାଆନ୍ତି, ଏବେ ବି ତାଙ୍କ ପ୍ୟାଣ୍ଟ ପକେଟରେ ଗୋଟେ ଫେସ୍ ୱାଶ୍, ଗୋଟେ ଫେୟାର ଲଭଲି ଆଉ ଗୋଟେ ପାନିଆ ନିହାତି ଭାବରେ ଥାଏ। ଏକଥା କ'ଣ ସତ?
ଏକଥା ମୁଁ ଯାହା ଏକଥା ସତ କି ମିଛ ମୁଁ ଜାଣିନି, କିନ୍ତୁ ଆପଣ ରିସର୍ଚ୍ଚ ବହୁତ କରିଛନ୍ତି ମୁଁ ଜାଣିସାରିଲିଣି। ଆଉ ନା, ଆଉ ଫେସ୍ କ୍ରିମ୍ ରହୁନି, ବରଂ ପାନିଆ ଖଣ୍ଡେ ରୁହେ। ଚୁଟି ବି ପଳେଇଲାଣି, ରୁମାଲ ଖଣ୍ଡେ ରୁହେ। ଆଗରୁ ଏଇସବୁ ରହୁଥିଲା। ଧୀରେ ଧୀରେ ବୋଧେ ବୟସ ବଢ଼ିଲା ଭିତରେ ପକେଟରେ ଅଲଗା ଓଜନ ବେଶୀ ରହିଯାଉଛି।
ତ ଅଫିସ ବାହାରକୁ ଯିବା ପୂର୍ବରୁ ପରିବା ପତ୍ର ନେଇକି ବୋଉଙ୍କୁ ନେଇକି ଯାଆନ୍ତି ପରିବା ମାର୍କେଟକୁ। ଆମେ ଗୋଟେ ସାକ୍ଷାତକାରରେ ଶୁଣିଲୁ, ସୁମିତ ପଣ୍ଡା ନେଇକି ତ ଯାଆନ୍ତି ପରିବା ମାର୍କେଟକୁ, କିନ୍ତୁ ସେଠି ବୋଉଙ୍କୁ ଓହ୍ଲେଇ ଦିଅନ୍ତି ପରିବା କିଣିବାକୁ, ବାସ୍ ବାଇକ୍ ଧରିକି ହିଁ ଛିଡ଼ା ହୁଅନ୍ତି।
ହଁ, ମାନେ ତାର ଗୋଟେ କାରଣ ଅଛି। ଯଦି ମୁଁ ଦିନେ ଦିନେ ମୁଁ ଯାଏ ପରିବା ଆଣିବାକୁ, ମୁଁ ଯେବେ ପରିବା ଯାଏ, ମୁଁ ନିଜେ ପରିବା ଧରିକି ଆସେ, ଘରେ ନେଇକି ଦିଏ। ତାପରେ ମୋତେ କମ୍ପ୍ଲେନ୍ ଘରୁ ଆସିଲା କି ଯେ ତୁ ଠିକ୍ ବାଛି ପାରୁନୁ ପରିବା, ତ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଅ। ତ ତାଙ୍କୁ ନେଇକି ମୁଁ ଯାଏ। ଆଉ ଯଦି ମୁଁ ଯାଉଛି ସେଇଠି, ସିଏ ତ ଯାଇ ପରିବା ବାଛିକି ଆଣିବେ, ମୁଁ ସେତିକି ସମୟ କ'ଣ କରିବି? ମୁଁ ବି ତ ଆଉ ସେ ବାଛିବି ନା, ସିଏ ତ ସିଏ ବାଛିବେ, ସିଏ ତାଙ୍କର ଧରିକି ଆସିବେ। ତ ସେଇ ଟାଇମ୍ରେ ମୁଁ କ'ଣ କରେ ନା, ଗାଡ଼ିରେ ବସିଥାଏ, ସିଏ ତାର ଯାହା ପରିବା ବାଛିକି ମା ଧରିକି ଆସେ। ସେଇ ଟାଇମ୍ରେ ଯଦି ବି ମୋର କିଛି ଧର ଧାଡ଼ିଟେ ଆସୁଥିବ ମୁଣ୍ଡକୁ କି କ'ଣ ଆସୁଥିବ, ମୁଁ ସେଇଠି ଟିକେ ଗାରାଗାରି ଟିକେ କରିଦିଏ। ମୋର ଟିକେ ଅଭ୍ୟାସ ଅଛି କି କେତେବେଳେ ଧର ମୁଣ୍ଡରେ କ'ଣ ଆସିଲା, ତାକୁ ଗାଡ଼ି ଚଲାଉଥାଏ କି ଇଏ କରୁଥାଏ, ଟିକେ ସାଇଡ଼୍ ହେଇକି ରହିଯାଏ, ସେ ଧାଡ଼ି ଟିକେ ଲେଖିଦିଏ। କାରଣ କେତେବେଳେ
ମୋବାଇଲରେ ଯେତେବେଳେ ଯୋଉଠି ବି ମନେ ପଡ଼ିଲା।
ନହେଲେ ଯଦି ମୁଁ ଦେଖିଲି ଟ୍ରାଫିକରେ ଅଛି କି ରଖିହେବନି ଗାଡ଼ି, ମୁଁ ସେଇ ଧାଡ଼ିଟାକୁ ଗୁଣୁ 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 ହେଇ କହୁଥିବି ଯେପର୍ଯ୍ୟନ୍ତ ଗାଡ଼ିଟା ସାଇଡ଼୍ ନ କରୁଛି।
ବୋଉ ସେଇ ଯୋଗୁ ଗାଳି କରନ୍ତିନି?
ହୁଁ, ବୋଉ ଗାଳି କରେ। ଆଜି ଯୋଉ କହୁଛି ଏବେ, ପୁଣି ଯୋଉଦିନ ଶୁଣିବ ପୁଣି ଆଉଥରେ ବୋଉ ଆଉ ସ୍ତ୍ରୀ ଦି ଜଣ ଯାକ ଗାଳି କରିବେ।
ସୁମିତ ପଣ୍ଡା କ'ଣ ଖାଇବାକୁ ଅଧିକ ଭଲ ପାଆନ୍ତି?
ଖାଇବାକୁ ନନଭେଜ୍ ଟିକେ ବେଶୀ ଭଲ ପାଏ।
ଚିକେନ ଅଧିକ ଖାଆନ୍ତି?
ଚିକେନ ଆଉ ମଟନ୍ ଖାଏ, କିନ୍ତୁ ସେ ଉପରେ ବି ବର୍ତ୍ତମାନ କଟକଣା ସବୁଥିରେ ଲଗେଇଲେଣି। ତଥାପି ମୁଁ ବାହାରେ ଯେଉଁଦିନ ଖାଇଥାଏ ସେଦିନ ମୁଁ ଘରେ କହିଦିଏ ଭେଜ୍ ଥାଳି ଖାଉଛି। ଏଇଟା ଗୋଟେ ସିକ୍ରେଟ୍ କହିଲି। ଏବେ ଯେଉଁଦିନ ମୁଁ କହିଦେବି ଘରେ, ମାନେ ମୁଁ ଅଫିସରେ ଥିଲାବେଳେ ପଚାରନ୍ତି କି କ'ଣ ଖାଇଛୁ, ମୁଁ କହିଦିଏ ଭେଜ୍ ଥାଳି। ଆକ୍ଚୁଆଲି ସେଦିନ ନନଭେଜ୍ ଖାଇଥାଏ। ତ ସେଇ ଯେଉଁ କାଳେ ଏବେ ଯେଉଁ ମୁଁ ରିଭିଲ୍ କରିଦେଲି ଆଉ କହି ତ ପାରିବିନି, ତା ପାଇଁ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ। କିନ୍ତୁ ମୁଁ ଖାଏ, ନନଭେଜ୍ ବେଶୀ ଖାଏ, କିନ୍ତୁ ଆଗରୁ ଯେତେ ଖାଉଥିଲି ଏବେ ଟିକେ କମିଯାଇଛି।
ସଫ୍ଟୱେୟାର ଇଞ୍ଜିନିୟର, ଏପଟେ ସଂଳାପ ଲେଖକ, ଏପଟେ କବି, ତିନିଟାକୁ କେମିତି ମ୍ୟାନେଜ କରୁଛନ୍ତି?
ଯେତେବେଳେ ଯେଉଁଟା ଆସିଲା, ଯେତେବେଳେ ଏଇଟା ଆକ୍ଚୁଆଲି ସମସ୍ତଙ୍କ ଲାଇଫରେ ଏଇ ଜିନିଷ ଅଛି। ହୁଏତ ମୁଁ ସଂଳାପ ଲେଖୁଛି କି ଗୀତ ଲେଖୁଛି କି କବିତା ଲେଖୁଛି, ଯାହାବି କି ନାଟକ ଲେଖୁଛି, ସେମିତି ଆପଣ ଆପଣଙ୍କ ଜୀବନରେ ବି ଧର ଘର କାମ କରୁଛନ୍ତି, ତାପରେ କେଉଁଠି ରିଲେଟିଭ୍ ଅଛନ୍ତି ତାଙ୍କୁ ଦେଖିବାର ଅଛି, କି ଏଠିକି ଆସିବାର ଅଛି, ୟା ପରେ ବି କୌଣସି ଅଲଗା କାମ କରିବାର ଅଛି, ସେ ସବୁ ସମସ୍ତଙ୍କ ଜୀବନରେ କିଛି ନା କିଛି କାମ ଅଛି। ଆଉ ଗୋଟେ ଜିନିଷ ମୋତେ ଥରେ ସାର୍ କହିଥିଲେ, ବୋଧହୁଏ ଶକ୍ତି ସାର୍ କହିଥିଲେ କି ଗୋଟେ ବ୍ୟସ୍ତ ଲୋକ ହିଁ ସମୟ ଦେଇପାରେ। ଏ କଥାଟା ବହୁତ ଡିପ୍। ଯିଏ ଫାଙ୍କା ବସିଥାଏ ହୁଏତ ତା ପାଖରେ ସେତିକି ସମୟ ଥାଏ ନଥାଏ ମୁଁ ଜାଣିନି, କିନ୍ତୁ ଗୋଟେ ବ୍ୟସ୍ତ ଲୋକ ହିଁ ସେ ସମୟ ଦେଇପାରେ। ଆଉ ଏ ସବୁକୁ ଆଲାଇନ୍ କରିବା ଭିତରେ କେବେ ଭାବିନି କି ଯେ ଏଇଟା ପ୍ରଥମେ କରିବାର ଅଛି, ସେଇଟା ପ୍ରଥମେ କରିବାର ଅଛି। ଯେଉଁଟାର ପ୍ରାୟୋରିଟି ଯେତେବେଳେ ଅଛି, ଧର ମୋତେ ବର୍ତ୍ତମାନ ଏଇଟା କାମ କଲେ ହିଁ ଜଣେ ମେଡ଼ିସିନ ଜଣଙ୍କୁ ଟିଟି ଦେବାର ଅଛି, ତାକୁ ନେଇକି ହିଁ ଯିବି ପ୍ରଥମେ, ତ ପ୍ରଥମେ ମେଡ଼ିକାଲ କାମଟା ହିଁ ହେବ। ସେ ଟାଇମ୍ରେ ହୁଏତ ଗୀତ କାମକୁ କିଛି ସମୟ ରଖି ଦିଆଯାଇପାରେ, କି ତାପରେ ଯଦି ଅଫିସ୍ କାମ ଆସିଲା ଅଫିସ୍ କାମ। କୌଣସି ଭାଗ ମାପ ମାପଚୁପରେ କାମ ହୁଏନି। ଆଉ ସବୁବେଳେ ଜୀବନଟା ଫେଣ୍ଟା ଫେଣ୍ଟି ହେଇକି ଜୀବନ ଥାଏ ମୋତେ ଲାଗେ। ଗୋଟେ କଲର୍ ଡବାରେ ଯେମିତି ଫେଣ୍ଟି ହେଇକି ଥାଏ ଜିନିଷ, ସେମିତି ଆମ ଜୀବନଟା ବି ଫେଣ୍ଟା ଫେଣ୍ଟି। ତାକୁ କୌଣସି ଜାଗାରେ ଆମେ ଏମିତି ପଣିକିଆ ଥାକ ଭଳିଆ ତାକୁ ରଖିବା କଥା ବି ନୁହଁ। ମିଶିଥାଉ, କେତେବେଳେ କବିତା ଭିତରେ ବି କୋଡ଼ ଆସିଯାଏ, କେତେବେଳେ କୋଡ଼ ଭିତରେ ବି କବିତା ଆସେ।
ସୁମିତ ପଣ୍ଡା ବହୁତ ଲେଖିଛନ୍ତି ଦର୍ଶନ ଉପରେ, ସମାଜ ଉପରେ, ଓଡ଼ିଆ ସମାଜ ଉପରେ, ବିଜ୍ଞାନ ଉପରେ ସବୁ ଲେଖିଛନ୍ତି। ତାଙ୍କର ଗୋଟେ କବିତା ଥିଲା ବାଲକୁନି। ତ ବାଲକୁନିର ଯେଉଁ ସୁମିତ ପଣ୍ଡା କାହାକୁ ଦେଖନ୍ତି? ସୀମା ଦାସକୁ ଦେଖନ୍ତି ନା ମ୍ୟାଡ଼ାମକୁ ଦେଖନ୍ତି?
ବାଲକୋନି ଗୋଟେ ସିରିଜ୍ ଥିଲା, ସେଇ ସିରିଜ୍ରେ ବି ଅଲଗା ବି କିଛି କବିତା ଅଛି। ସେ ବାଲକୋନିରେ ଖରାବେଳ ଅଛି, ବାଲକୋନିରେ ସକାଳ ଅଛି। ମୋ ବାଲକୋନିରେ ମୁଁ ଦେଖିଛି ମୋ ମା ଜଗନ୍ନାଥର ମୁରୁଜ ପକାଇବା। ମୋତେ ଲାଗେ କି ସେଠି ଧାଡ଼ି ଧାଡ଼ି କରିକି ପିମ୍ପୁଡ଼ି ଆସୁଛନ୍ତି ଜଗନ୍ନାଥକୁ ଦେଖା କରିବାକୁ, ଝିଟିପିଟି କାନ୍ଥରୁ ଓହ୍ଲେଇ ଆସୁଛି କି ଠାକୁରଙ୍କୁ ଜୁହାର ହେବା ପାଇଁ। ମୋତେ ଯେତେବେଳେ ଲାଗେ କି ଯେ ମୋ ଚଉରା ଆଗରେ ମୁରୁଜ ପକେଇ ପଞ୍ଚୁକ କରିଛି ବୋଉ, ତ ଧାଡ଼ି ଧାଡ଼ି ହେଇକି ଜଗା ପାଖକୁ ସେମାନେ ସବୁ ଆସୁଛନ୍ତି। ତ ବିଭିନ୍ନ ପ୍ରକାରର ଚିତ୍ରକଳ୍ପ ମୋତେ ଦିଶେ ବାଲକୋନିରେ ବସିଲେ। କେତେବେଳେ ଦେଖେ କି ସେଇ ବାଟରେ ନିର୍ଧୁମ ଖରାବେଳେ, ଆଉ ମୁଁ ଖରାବେଳେ ଶୁଏନି କେବେ, ଶୋଇବାକୁ ପସନ୍ଦ କରେନି କି ନିଦ ବି ହୁଏନି। ସେଇ ଟାଇମ୍ରେ ବି ଯାଇ ବେଳେବେଳେ ମୁଁ ବସେ ବାଲକୋନିରେ, ଦେଖେ ଗୋଟେ ଏକୁଟିଆ ବୁଢ଼ା ଲୋକଟେ ସିଏ କେଁ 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 କରିକି ଯାଉଛି ଆଚାର, କେହି ଶୁଣନ୍ତିନି, ସବୁ କବାଟ ବନ୍ଦ। ମୁଁ ବି ଭାବେ ସେ ଲୋକଟା ଖରାବେଳେ କାହିଁକି ଆସୁଛି, ସେ ଜାଣନ୍ତି ଯେ ଲୋକ ସବୁ ଶୋଇଥିବେ। ହୁଏତ ସିଏ ବି ଗୋଟେ ଚିତ୍ରକଳ୍ପ, ତାକୁ ବି ନେଇକି ଗୋଟେ କବିତା ମଝିରେ ଲେଖିଥିଲି। କି ଗୋଟେ ପୀର ବୁଢ଼ା, ଗୋଟେ ପରିବାବାଲା, ଯିଏକି ସେ ଯେତିକି ଥର ପରିବା ନାଁ କହିଛି, ଯଦି ସେ ସେତିକି ଥର ଯଦି ଆଲ୍ଲା, ଯୀଶୁ କି ଭଗବାନଙ୍କ ନାଁ କହିଥାନ୍ତା, ହୁଏତ ସେ ମୋକ୍ଷ ପାଇଯାଇଥାନ୍ତା। ସିଏ ଯେତିକି ସଜ ପରିବା, ପରିବା ନେବ ପରିବା, ପରିବା ନେବ ପରିବା ଯେତିକି ଥର କହୁଛି, ହୁଏତ କେଉଁ ଠାକୁରଙ୍କ ନାଁ କହିଥିଲେ ସେ ମୋକ୍ଷ ପାଇଯାଇଥାନ୍ତା। ଏମିତି ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଆସେ। ଆଉ ସୀମା ଦାସ ହଉ କି ମ୍ୟାଡ଼ାମ୍ ହଉ କି ଯିଏ ବି, ସିଏ ସବୁ ବାଲକୋନିର ବି ଗୋଟେ ଗୋଟେ ଦୃଶ୍ୟ। ସେଇଠି ବସିଲେ ହିଁ ସବୁ କିଛି ମୋତେ ଦେଖା ହୁଏ।
ବାଲକୋନିରୁ ତାହେଲେ ସୀମା ଦାସ ଦେଖୁଛନ୍ତି?
ବାଲକୋନିରେ ସବୁ ସୀମା ଦାସ ବି ଦେଖା ହୁଏ, ବାଲକୋନିରୁ ଜହ୍ନ ବି ଦେଖା ହୁଏ, ବାଲକୋନିରେ ବି ସୂର୍ଯ୍ୟ ଦେଖା ହୁଅନ୍ତି।
ସୀମା ଦାସ, ସୀମା ଦାସ ତାହେଲେ କିଏ? ସୀମା ଦାସକୁ ନେଇକି ଗୋଟେ କବିତା ଲେଖା ହେଇଛି ନା ସୀମା ଦାସ ଜଣେ ଚରିତ୍ର, ତାଙ୍କୁ ନେଇକି ଆପଣ କାଳ୍ପନିକ ଭାବରେ ତାଙ୍କୁ ହିଁ ବଖାଣିବାକୁ ସମସ୍ତଙ୍କ ଆଗରେ କବିତା ଲେଖିଛନ୍ତି? ନାଁଟା ମିଛ ହେଇଥାଇପାରେ, କିନ୍ତୁ କବିତା ବୋଧେ ସେଇ ବିଷୟରେ ଲେଖା ହେଇଛି।
ସୀମା ଦାସ ଗୋଟେ, ସୀମା ଦାସ ତ ନୁହଁ, ମୁଁ ଗୋଟେ ମିଛୁଆ ଟୋକା, ଯେଉଁଟାକି ଟାଉଟର ବୋଲି ମୁଁ ନିଜକୁ ବି କୁହେ, ଯାଜପୁରିଆ।
ଟାଉଟର ବୋଲି। କିନ୍ତୁ ସୀମା ଦାସ, ହଁ, ସବୁ ଭିଡ଼ ଭିତରେ ଗୋଟେ ପ୍ରେମିକା ଭଳିଆ ଜଣେ, ଯିଏକି ଯାହାକୁ ବାର ବାର ଭଲ ପାଇ ହୁଏ ଆଉ ବାର ବାର ସେ ଠକି ଦେଇକି ବି ଯାଇପାରେ। ତ ସେମିତି ଗୋଟେ ଚରିତ୍ରଟେ ବି କହିପାରିବା, ଚିତ୍ରଟିଏ ବି କହିପାରିବା।
ଆପଣ ମିଛୁଆ?
ହୁଁ, ମୁଁ ବହୁତ ବଡ଼ ମିଛୁଆ।
କିନ୍ତୁ ସୀମା ଦାସର ମିଛକୁ ଆପଣ ଧରି ପାରିଲେନି।
ମିଛକୁ ଧରି ଯେତେ ଜଣେ କହିଥିଲେ, ଯଦି କହିବା ଲୋକ ଆଉ ଶୁଣିବା ଲୋକ ଉଭୟ ମିଛ କହୁଛନ୍ତି, ତାହେଲେ ସେଇଟା ପାପ ନୁହଁ। ତ ଯଦି ଜଣେ ମିଛ ବି କହୁଛି ଆଉ ତାକୁ ଜଣେ ଯଦି ସାମ୍ନା ଲୋକ ବି ଯଦି ଶୁଣି ନେଉଛି, ତାଠୁ ବଡ଼ ଗ୍ରହଣଶୀଳତା ଆଉ କ'ଣ ଅଛି? ନା, ସୀମା ଦାସ ମିଛେଇ ନୁହଁ, କାହିଁକି ମିଛେଇ ହେବ, ବରଂ ମୁଁ ମିଛୁଆ। କାରଣ ଗୋଟେ କବିଟା ମୋତେ ଲାଗେ, ଯଦି କବି ଗୋଟେ ଲୋକ ପାଖରୁ ସେଇ କବି ପଣଟାକୁ କାଢ଼ି ଆଣିବା, ସେ କବି ହବାର ବାହାନାରେ ବହୁତ ମିଛ କଥା କହେ, ଯେଉଁଟାକି ସେ କବି ଆଢ଼ୁଆଳରେ ରହିକି କବି ନାଁରେ କବି ଯେଉଁ ଢାଲ, କବିକୁ ଢାଲ କରିକି ସେ ବହୁତ କିଛି ମିଛ ସତ କହେ। ତେଣୁକରି ସୀମା ଦାସ ସୀମା ଦାସ ପାଖରେ ଥାଉ, ସୁମିତ ପଣ୍ଡା ସୁମିତ ପଣ୍ଡା ପାଖରେ ଥାଉ।
ସୁମିତ ପଣ୍ଡାଙ୍କର କବିତାରେ ଏତେ ପ୍ରେମ କବିତା ଲେଖିଛନ୍ତି, ବିରହ କବିତା ବି ଲେଖିଛନ୍ତି। ସେଇ ପ୍ରେମ କବିତାରେ କିଏ ଫିଦା ହେଇକି ଆସିକି ସୁମିତ ପଣ୍ଡାଙ୍କୁ ପ୍ରପୋଜ କରିଛନ୍ତି?
ପ୍ରପୋଜ ନୁହଁ, କିନ୍ତୁ ବହୁତ ଜଣ ଖୁସି ହେଇଛନ୍ତି, ଭଲ ପାଇଛନ୍ତି କବିତାକୁ, ଲେଖାକୁ ଭଲ ପାଇଛନ୍ତି। କିଛି ଜଣ କାନ୍ଦିଛନ୍ତି ଯେ କାହିଁକି ଏମିତି ଲେଖୁଛନ୍ତି, ଏତେ କଷ୍ଟ କାହିଁକି। ଏସବୁ ଭିତରେ ବି ଗୋଟେ ଖୁସି ଲାଗେ ବେଳେବେଳେ କବିତାଟା ଉତୁରିଗଲେ। କେହି ଜଣେ ମୋତେ ପଚାରିଥିଲା କି ସୀମା ଦାସ ମିଳିଥିଲେ ଭଲ ଲାଗିଥାନ୍ତା କି କବିତାଟା ଉତୁରିଗଲା ଭଲ ଲାଗିଲା। ତାର ଉତ୍ତରରେ ମୁଁ ନିରୁତ୍ତର ଥିଲି। ତ ଆଜି ବି ସେଇଆ ହିଁ କହୁଛି କି ଯେ ହଁ, ବହୁତ ଜଣ ଏମିତି ଖୁସି ହେଇଛନ୍ତି, ଭଲ ପାଇଛନ୍ତି, ଆଜି ବି ଭଲ ପାଉଛନ୍ତି କି କବିତା କମ୍ ସେ କମ୍ ମୋର ଉପରକୁ ଉଠୁଛି, ପାହାଚ ଉପରକୁ ପାହାଚ।
ସୁମିତ ପଣ୍ଡା କାହାକୁ ଭଲ ପାଇଛନ୍ତି?
ନହେଲେ ଏତେ ପ୍ରେମ କବିତା କେମିତି ଆସିବ?
ସୁମିତ ବାବୁ ଯାଜପୁରିଆ ଆଉ ମ୍ୟାଡ଼ାମ ହେଉଛନ୍ତି ଜଗତସିଂହପୁରର। ଦୁଇଟାକର ଗୋଟିଏ ସଂଯୋଗ ହେଉଛି ଆଦିପୀଠ। ଆପଣଙ୍କର ବିରଜା କ୍ଷେତ୍ର, ତାଙ୍କର ଶାରଳା କ୍ଷେତ୍ର। ତେବେ ପ୍ରସ୍ତାବଟା କେମିତି ପଡ଼ିଥିଲା?
ପ୍ରସ୍ତାବ ମାଟ୍ରିମୋନିରୁ ପଡ଼ିଥିଲା।
ମାଟ୍ରିମୋନିରୁ ପଡ଼ିଥିଲା?
ମାଟ୍ରିମୋନିରୁ ପଡ଼ିଥିଲା। ଆଉ ମୁଁ ହିଁ ନିଜେ ଖୋଜିଥିଲି, ନିଜେ ଖୋଜିକି ମାଆକୁ ଦେଖେଇଥିଲି, ସେଇଠୁ ତାପରେ ବାହାଘର ହେଇଛି। ଆଉ ଭଗବାନଙ୍କ ଦୟାରୁ ସାରା ଦୁଇଟା ପୀଠଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସେ ଯୋଗୁଁ ଖୁସି। ଆଉ ଶାରଳା ପୀଠରେ ଯେହେତୁ ମୁଁ ଥରେ ଯାଇଛି ଶାରଳା ପୀଠ ପାଖକୁ, ସିଏ ଗୋଟେ ଅଦ୍ଭୁତ ଶକ୍ତି କେନ୍ଦ୍ର କହିବାକୁ ଗଲେ। ସେଠି କିଛି ସମୟ ବସିବା ବି ମୋତେ ଲାଗେ ବହୁତ ବଡ଼ ପ୍ରାପ୍ତି, ସେଇ ପୀଠରେ ବସିବା। ଶାରଳା, ମହାକବି ଶାରଳା ବି ସେଇଠୁ। ଆଉ ସେଇଭଳିଆ ଆଦିପୀଠଙ୍କ ପାଖରେ କିଛି ସମୟ ବି କ'ଣ, ମୁଁ ତ ସେଠିକା ସେଇ ଗାଁର ଜୋଇଁ ହେଇଗଲି। ମୋତେ ଭାରି ଖୁସି କି ମୋର ସୌଭାଗ୍ୟ, ଯାହା ହଉ ଦି ପୀଠଙ୍କର ଦି ମାଆଙ୍କର ଆଶୀର୍ବାଦ ମୋ କଲମ ଉପରେ ଥାଉ, ସେଇ ମୋର ସାହସ।
ଆପଣ ଗୋଟେ କବିତାରେ ଲେଖିଛନ୍ତି, କବିତା ଯଦି ପ୍ରେମିକା ହୁଏ। ମୋର ପ୍ରଶ୍ନ, କବିତା ଯଦି ପ୍ରେମିକା ହୁଏ ତେବେ ସେ କବିତାରେ ସ୍ତ୍ରୀ କ'ଣ ହେବେ?
ନା, କବିତା ସେଇଠି ସରିଯିବ ନା, ସେ କବିତା ସେଠି ପ୍ରେମିକା ହେଲା ସିଏ ସରିଗଲା। ଆଉ ସ୍ତ୍ରୀ ଯୋଉଠି ହେବ ସିଏ ଆଉ କବିତା, ସିଏ ଅଲଗା କବିତା, ହଁ, ସିଏ କବିତା ନୁହଁ ଆଉ ସ୍ତ୍ରୀ କବିତା ନୁହଁ, ସ୍ତ୍ରୀ ଅଲଗା।
ଅଲଗା କବିତା ହେଇଯିବ।
ତାକୁ ବୋଧ ହୁଏ ଦୁର୍ଗା ପଣ୍ଡାଙ୍କର ଗୋଟେ କବିତା ଅଛି, ସ୍ତ୍ରୀ କବିତା, ଯଦି ହବ କେତେବେଳେ ଆପଣ ପଢ଼ିବେ। ମୋ ପାଖରେ ନାହିଁ ସେ କବିତାଟା ସେଇଟା। କାରଣ ଯେମିତି ଆମେ ମାଆକୁ ଡେସ୍କ୍ରାଇବ୍ କରିପାରିବାନି, ସେମିତି ସ୍ତ୍ରୀକୁ ବି ଆକ୍ଚୁଆଲି ଡେସ୍କ୍ରାଇବ୍ କରିହୁଏନି, ଏଇଟା ସତ। ଆମେ ଯେତେ ପ୍ରକାର କମେଡ଼ି କରନ୍ତୁ, ଯେତେ ପ୍ରକାର ଦେଖାନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଥାଏ କି ଯେକୌଣସି ପାର୍ଟନରସିପ୍ ଏଥିରେ ସ୍ତ୍ରୀ ସ୍ୱାମୀର ଯେତିକି ସପୋର୍ଟ ସିଷ୍ଟମ୍, ସ୍ୱାମୀ ସ୍ତ୍ରୀର ବି ସେତିକି ସପୋର୍ଟ ସିଷ୍ଟମ୍ ହେବା ଦରକାର, ନହେଲେ।
ପ୍ରଥମ କବିତା ଲେଖି ସାରିଲା ପରେ କାହାକୁ ଶୁଣାନ୍ତି, ବୋଉଙ୍କୁ ନା ମ୍ୟାଡ଼ାମକୁ?
ବୋଉକୁ ଶୁଣାଏ, କେତେବେଳେ ସ୍ତ୍ରୀକି ଶୁଣାଏ, ଆଉ ଯିଏ ଯେତେବେଳେ ଆଭେଲେବୁଲ୍ ଥାଏ ମୁଁ ଦେଖେ। ଆଉ ଯିଏ କବିତା ଶୁଣିଲା ବେଳେ ସେ ମୋତେ ବି ଚାହିଁବା ଦରକାର, କାମ ଦାମ କରୁଥିଲେ ହେବନି। ଯେ କାମ ଦାମ କଲେ ମୁଁ ଶୁଣିପାରିବିନି। ଯେ ସେ ମା ଶୁଣେ ସବୁବେଳେ, ଆଉ ସିଏ ବି ଶୁଣେ। ସିଏ ଅବଶ୍ୟ ପରେ ଶୁଣେ, ଯେହେତୁ ସେ କାମ ଦାମ ଏସବୁ କରିକି ସେ ଦିନର ଶେଷ ବେଳକୁ ଶୁଣେ, କିନ୍ତୁ ମା ସବୁବେଳେ ଶୁଣେ।
କୌଣସି ଗୀତ ବାହାରିଲେ ସିଏ ଆଗେ କହିବ କି ମୁଁ କାହାକୁ ସେୟାର, ମୁଁ ଆକ୍ଚୁଆଲି ଏଇ ଯେଉଁ ଗୀତ ଫୀତ ଯେଉଁଗୁଡ଼ା ସବୁ ଲେଖେ, ସେ ଗୀତ ସେୟାର କରିବା କଥା ନୁହଁ କାହାକୁ କି, କାରଣ ସେୟାର କଲେ ଯେହେତୁ ରିଲିଜ୍ ହେଇନି, କାହା ସହିତ କଣ୍ଟ୍ରାକ୍ଟ ଅଛି, କେଉଁଠି ସେୟାର ହେଇଯିବ। ତ ମୁଁ କ'ଣ କରେ ନା, ମୋ ଫୋନ୍ରେ ହିଁ ସେ ଲିସନିଂଟା ଶୁଣାଏ କି ଏଇଟା କେମିତି ଲାଗୁଛି କ'ଣ। କେତେବେଳେ ସେ ଶୁଣିଥିବ, ସେ ମୋତେ କହିକି ଯେ ମୋତେ ଟିକେ ପଠେଇଦେ। ମୁଁ ଜାଣିଛି ଆକୁ ପଠେଇଲେ ସେ ଟୋଟାଲ୍ ମୋ ଫ୍ୟାମିଲି ଗ୍ରୁପ୍ରେ ବୁଲିଯିବ।
ତାହେଲେ ମା ହେଉଛନ୍ତି ବୁଲି ବୁଲିକି ପୁଅ କ'ଣ କରୁଛି, କୋଉ କବିତା ଲେଖୁଛି, କୋଉ ଗୀତ ଲେଖୁଛି, ବୁଲି ବୁଲି ସବୁଠି ପ୍ରଚାର କରନ୍ତି।
ସେ ପ୍ରଚାର ମାନେ ପ୍ରଚାର କରୁ ନ କରୁ ତାକୁ ଖୁସି ଲାଗେ, ଆଉ ତା ଖୁସିରେ ମୁଁ ଖୁସି। ଲାଗେ କି ମୋ ପାଖରେ ଗୋଟେ ମୋ ସପୋର୍ଟ ସିଷ୍ଟମ୍ ଗୋଟେ ଅଛି, ଭାରି ଖୁସି ଲାଗେ।
ସିଏ କିନ୍ତୁ ଛୋଟବେଳେ ଯେତେବେଳେ କବିତା ପଞ୍ଚମ ଷଷ୍ଠ ବେଳକୁ ଗୋଟେ କବିତା ଲେଖିକି ଆଣିକି ଦେଇଥିଲେ, ସେ ରାଗିକି କହିଥିଲେ, ଏବେ କ'ଣ କବିତା ଲେଖା ଲେଖି କରୁଛୁ, ଏଇଟା ବୟସ ହେଲାଣି କବିତା ଲେଖିବାକୁ, ପାଠ ପଢ଼।
ହଁ, ସେ ସେତେବେଳେ କହିଥିଲା, ଆଉ ସେ କବିତା ବି ତାରି ଉପରେ ଥିଲା, ମା ଉପରେ। ଆଉ ସେଇଟା ବି ମୁଁ ମୋଡ଼ି ମାଡ଼ି ଚିଚାରି ଦେଇଥିଲି ବୋଧେ। ତା ପରବର୍ତ୍ତୀ ସେ କବିତାଟା ନା, ସିଏ ନୁହଁ, ସିଏ ଜାଣିନି ଯେ ମୁଁ କୋଉ କବିତା ଲେଖିଛି।
ମାଙ୍କ ଉପରେ ହିଁ କବିତା ଥିଲା। ଆଉ ସେ ନିଜେ ହିଁ ଚିରି ଦେଇଥିଲେ? ଆଚ୍ଛା।
ସେ କହିବେ ମୁଁ ଲେଖିକି କହିଲି, ହେ ଏଗୁଡ଼ା କ'ଣ ଏଇସବୁ କରୁଛୁ, ପାଠରେ ମନ ଦେ, ବାପା ରାଗିବେ, ଇଏ କରିବେ। ସେ କାଗଜଟା ମୋଡ଼ି ମାଡ଼ିକି ମୁଁ ପକେଟରେ ପୂରେଇ ଦେଇଛି। ତାପରେ ଏବେ ବୋଧହୁଏ ଯାହା ବି କବିତା ଲେଖେ, ଯାହା ବି ଗପ ହଉ, ନାଟକ ହଉ, ତ ସିଏ ଶୁଣେ କି ବେଳେବେଳେ ପଚାରେ କି ଯାଉ ଆଉ ଲେଖୁନୁ କି କିଛି ନୂଆ ଲେଖୁନୁ କି କିଛି। ମୁଁ ଟିକେ ଗୁମ୍ ମାରି ବସେ, ହଁ ହାଁ କହିକି ଗାଲେଇ ଦିଏ।
ସୁମିତ ବାବୁ ଗୋଟେ ସାହିତ୍ୟ ପ୍ରୋଗ୍ରାମକୁ ଯାଇଥିଲେ। ସେଦିନ ସେ ସ୍କ୍ରାଚର ଜିନ୍ସ ପିନ୍ଧିଥିଲେ, ଚିରା ଫଟା ଏବେ ଯେଉଁ ଟାଇପ୍ର ଜିନ୍ସ ବାହାରିଛି, ସ୍କ୍ରାଚର ଜିନ୍ସ ପିନ୍ଧିଥିଲେ। ଯାଇକି ଷ୍ଟେଜ୍ର ଲାଷ୍ଟ ସିଟ୍ରେ ବସିଥିଲେ। ତ ସେଇ ଟାଇମ୍ରେ ଗୋଟେ ବରିଷ୍ଠ ଲୋକ, ବୟସ୍କ ଲୋକ ଆସି ପଛରେ କହୁଛନ୍ତି, ଏ ଓଡ଼ିଆ ସାହିତ୍ୟିକ ଗୋଟେ ଏମାନେ କବି ବୋଲଉଛନ୍ତି, କବି ଲେଖକ ଏମାନେ, ଦେଖିଲା ବେଳକୁ ଚିରା ଫଟା ଜିନ୍ସ ପିନ୍ଧିକି ଆସୁଛନ୍ତି, ଏମାନେ ଷ୍ଟେଜ୍ ଉପରେ ବସିକି ଓଡ଼ିଆ ବିଷୟରେ କଥା ବର୍ଣ୍ଣନା କରୁଛନ୍ତି, ଓଡ଼ିଆ କବିତା କହୁଛନ୍ତି। ତାପରେ ସୁମିତ ପଣ୍ଡା ଷ୍ଟେଜ୍ ଉପରକୁ ଯାଇଥିଲେ। ଏଇଟା ଅନୁଭୂତିଟା କ'ଣ ଥିଲା?
ମୁଁ ଏବେ ଭାବୁଛି ବୋଧେ ଜଣେ ମୋର ପ୍ରଥମରେ ସେ ଫେସବୁକ୍ ଯିଏ ସବୁଠୁ ବେଶୀ ରିସର୍ଚ୍ଚ କରିଛି ସେ ହେଉଛି ମୋ ସ୍ତ୍ରୀ, ତାପରେ ତୁମେ, ଯାହା ଲାଗିଲାଣି, ନହେଲେ ଏଇସବୁ କଥା କେଉଁଠୁ ତୁମେ ପାଉଛ? ସେ ନା ସେଇ ସବୁ ଅନୁଭୂତି ଥିଲା କି ସେତେବେଳେ ମୁଁ ବି ନୂଆ ନୂଆ ଏଇ ସାହିତ୍ୟକୁ ଆସିଥାଏ, ଆଉ ମୋତେ ଏଇ ଯେଠି ଧୋତି କୁର୍ତ୍ତା କି ଗୋଟେ ଝୁଲା ଏମିତି ପକେଇକି ଗୋଟେ କବିର ଚରିତ୍ର ଚିତ୍ରଣ ହୁଏ ବୋଲି ମୁଁ ଧାରଣା ନଥିଲା। ଏବେ ଆଜି ବି ଧାରଣା ନାହିଁ ସେ ଧାରଣା। ମୋତେ ଏଇଆ ଲାଗେ କି ଯେ ଯଦି ସାହିତ୍ୟ ବର୍ତ୍ତମାନ ସମୟର ଆଇନା ହେଇପାରୁଛି, ଆଉ ଆସନ୍ତାକାଲି କିଏ ଯଦି ମୋର କବିତା ପଢ଼ୁଛି କି ମୋର ଗପ ପଢ଼ୁଛି, ସିଏ ଯଦି ଜାଣିପାରୁଛି କି ଯେ ମୁଁ ଏଇ ସମୟରେ ଥିଲି, ମୁଁ ଏଇ କାଳଖଣ୍ଡରେ ଥିଲି, ତାହେଲେ ମୋତେ ଲାଗେ କି ହଁ, ଆମକୁ ସେଇ ସାହିତ୍ୟ ହିଁ ଦରକାର ଯିଏକି ଗୋଟେ ସମାଜର ଆଇନା ହେଇପାରୁଥାଉ ଆଉ ଗୋଟେ ସମୟର ଆଇନା ହେଇଥାଇପାରୁ। ଆଉ ସେତେବେଳେ ହଁ, ସିଏ ଯେତେବେଳେ ଦେଖିଲେ, ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ମୋ କବିତା ଶୁଣିଲେ, ସିଏ ଆସିକି ଖୁସି ହେଲେ, କହିଲେ ତୁମେ ଭଲ ଲେଖୁଛ, ଟିକେ ଚିରା ଫଟା ପିନ୍ଧା କମ୍ କରିଦିଅ। ବୋଧହୁଏ ସିଏ ତ ତାଙ୍କ କଥାରେ ମୁଁ ଶୁଣିନଥିଲି, କିନ୍ତୁ ଆଜି ଆଉ ଚିରା ଫଟା ପିନ୍ଧୁନି।
ବ୍ୟାସେ ଶୁଣୁଛ ଆପଣଙ୍କ ସର୍ଟ ଫିଲ୍ମ, ଆପଣ ସେଇଥିରେ ସଂଳାପ ଲେଖିଛନ୍ତି। ଆପଣଙ୍କ କ୍ୟାରିୟରର ସେଇଟା ସବୁଠୁ କହିବାକୁ ଗଲେ ୟୁଟର୍ନ, ଯେଉଁଥିରେ ସୁମିତ ପଣ୍ଡା ପରିଚିତ ହେଇଛନ୍ତି। ତ ବ୍ୟାସେଙ୍କ ଉପରେ କାହିଁକି ମନକୁ ଆସିଲା?
ବ୍ୟାସେ ଶୁଣୁଛ, ହଁ, ସେ ବହୁତ କିଛି ପରିଚୟ ଦେଇଛନ୍ତି ସେଇ ସିନେମା। ସେ ସିନେମା କ'ଣ କି ସିଏ ବି ଗୋଟେ ସିଚୁଏସନ୍, ଏଇ ଜଷ୍ଟ ଯେଉଁ ମୁଁ କହୁଥିଲି କି କବିଟା ମୁଡି ଆଉ ସେଇ ଜିନିଷ ସବୁ, ସେଇ ଆଚାର୍ଯ୍ୟବିହାର ଛକ କି ଟ୍ରାଫିକ୍ ଉପରେ ହିଁ ମୁଁ ଠିଆ ହେଇଥିଲି। ସେଠି ଗୋଟେ ବ୍ୟାସଙ୍କର ଚିତ୍ର ଥିଲା। ସେଇଟା ଦେଖିଲି ଯେତେବେଳେ ମୋତେ ଟିକେ ଭାରି ଅସହାୟ ଲାଗିଲା କି ଯେମିତି ଆମେ ଆମ ମହାପୁରୁଷମାନଙ୍କୁ ଠିଆ କରିଦେଇକି ତାଙ୍କ ଆଗରେ ଘୋଡ଼ା ନାଚ କରୁଛନ୍ତି, କିଏ ସେଠି ଯାଇକି ଠିଆ ହେଇକି ପରିସ୍ରା କରିଦେଇ ଆସୁଛି। ତାଙ୍କୁ ଆମେ ସାକ୍ଷୀ ରଖିକି ଯେମିତି ଆମେ ଗୋଟେ ମାନେ କିଛି ଗୋଟେ ତାଙ୍କ ବିରୁଦ୍ଧରେ କହିବାର ହଉ, ତାଙ୍କ ସେ ଯେଉଁଟା ଚାହୁଁନାହାନ୍ତି ଆମେ ସେଇଟାକୁ ଦର୍ଶେଇବା ପାଇଁ ଆମେ ତାଙ୍କୁ ଠିଆ କରେଇକି ଦେଖାଉଛନ୍ତି, ବାଧ୍ୟ କରି ଦେଖାଉଛନ୍ତି। ମୋତେ ସେମିତି ଲାଗିଲା ବୋଲି ମୁଁ ସେଇ କାହାଣୀଟା ଲେଖିଥିଲି। ଆଉ ସେ କାହାଣୀଟା କେବଳ ସେଇ ଚିତ୍ରରେ ବି ଆସିଥିଲେ, କିନ୍ତୁ ମୋତେ ଲାଗେ କି ଯେତେ ମହାପୁରୁଷ ସେ ଧାଡ଼ିରେ ଥିଲେ ସମସ୍ତେ ସେଇଆ ଅନୁଭବ କରୁଥିବେ କି ଆମ ଯୁବପିଢ଼ି କିଛି ମାତ୍ରାରେ ସାହିତ୍ୟ ପ୍ରତି ଆକୃଷ୍ଟ ହୁଅନ୍ତୁ, ଯଦି ବି ନ ହେଉଛନ୍ତି କମ୍ ସେ କମ୍ ହତାଦର ନ କରନ୍ତୁ।
ଫକୀରମୋହନଙ୍କୁ ବାଛିବାର କାରଣ କ'ଣ? ଧାଡ଼ିରେ ତ ଏତେ ଜଣ ଥିଲେ।
ହଁ, ମାନେ ମୁଁ ଯେଉଁଠି ରହିଲି, ମୋର I connect ହେଲା ଆକ୍ଚୁଆଲି ସେଇ ଚିତ୍ର ଉପରେ। ହୁଏତ ସେ ଚିତ୍ର ଯିଏ କରିଛନ୍ତି ତାଙ୍କର ଯାଦୁଗରୀ ହଉ କି ମୋତେ ସେମିତି ଲାଗିଲା କି ସେ କହୁଛନ୍ତି କି ଯେ ତୁ ଲେଖ କି ଏଇସବୁ ଜିନିଷ କର, ସେଇ ଯୋଗୁଁ ହିଁ ମୁଁ ଲେଖିଲି।
ଆକୃଷ୍ଟ କଲା।
ଆଉ ଲେଖିଲା ପରେ ସିଦ୍ଧାର୍ଥ ଗୌତମଙ୍କୁ ଫୋନ୍ କରିଥିଲି କି ଯେ ଏଇଟା ଆମେ କରିବା କି ଇଏ କରିବା କି। ତାପରେ ଧୀରେ ଧୀରେ ସେ କାହାଣୀ ବଢ଼ିଲା। ଆଉ ସେଇଠି ଯେଉଁ ଯେତିକି ସବୁ ଚିତ୍ର ଥିଲେ ମହାପୁରୁଷମାନେ, ବ୍ୟାସେ ଶୁଣୁଛର ଷ୍ଟୋରି ଯଦି ଆକ୍ଚୁଆଲି ପ୍ରଥମେ ଯେତେବେଳେ ଆମେ ଯେଉଁଟା ଲେଖିଥିଲୁ, ଆଉ ସେଥିରେ ଟିକେ ଯାହା ଚେଞ୍ଜ ହେଇଛି ବୋଧହୁଏ। ସେ ଯେଉଁ ଚରିତ୍ରଟି ଯିଏ ଆସିଛି, ସିଏ ସେଇଦିନ ଯେଉଁଦିନ ଆପଣ ଦେଖୁଛନ୍ତି ଭିଡ଼ିଓଟା, ସେଇଦିନ ସେ ବ୍ୟାସଙ୍କ ସହିତ ଭେଟିଛି। ସିଏ ପ୍ରତିଦିନ ଆସେ, ଜଣେ ଜଣେ ମହାପୁରୁଷଙ୍କ ସହିତ କଥା ହେଉଛି। କାଲି ଗୋପବନ୍ଧୁଙ୍କ ସହିତ କଥା ହେଇଛି, କାଲି ମଧୁସୂଦନ ଦାସଙ୍କ ସହିତ କଥା ହେଇଛି, କାଲି ମଧୁସୂଦନ ରାଓଙ୍କ ସହିତ କଥା ହେଇଛି, ଆଜି ବ୍ୟାସଙ୍କ ସହିତ କଥା ହେଇଛି। ଆମେ ସେଇଦିନ କ୍ୟାମେରା ଧରି ପହଞ୍ଚୁ। ଏଇଟା ହେଉଛି ମାନେ ସେ ଯେଉଁ ଚରିତ୍ରଟି ଯିଏ, ସିଏ ହେଉଛି ଓଡ଼ିଶା। ସିଏ ହିଁ ପ୍ରତିଦିନ ତା ଦୁଃଖ ଶୁଣିବାକୁ ଆସୁଛି ଏଇମାନଙ୍କୁ। ତ ଏଇଟା ହେଉଛି ସେ କାହାଣୀର ସାରାଂଶ। ତ ବ୍ୟାସେ ସେଇ ଯୋଗୁଁ ଯେଉଁଦିନ ବ୍ୟାସଙ୍କ ପାଖରେ ଠିଆ ହେଇଛି, ମୋ ନଜର ବି ପଡ଼ିଛି, କ୍ୟାମେରାର ନଜର ପଡ଼ିଛି, ଆପଣମାନେ ଦେଖିଛନ୍ତି।
ସେ ବ୍ୟାସଙ୍କୁ ନେଇକି ଆପଣ ଫିଲ୍ମ କରିଛନ୍ତି। ତେବେ ଏଇ କିଛି ଦିନ ପୂର୍ବରୁ ସେ ବ୍ୟାସଙ୍କ କଲେଜରେ ଜଣେ ରେବତୀ ଆତ୍ମାହୁତି ଦେଇଛନ୍ତି। ଆପଣ 2022ରେ ଏଇ ଫିଲ୍ମଟା କରିଥିଲେ। ଯଦି ଏଇ ପରିସ୍ଥିତିରେ ଏବେ ସେଇ ଫିଲ୍ମଟେ କରନ୍ତି, ତେବେ ତାର ନାଁ କ'ଣ ରଖିଥାନ୍ତେ?
ବ୍ୟାସେ ଦେଖୁଛ।
ବ୍ୟାସେ ଦେଖୁଛ।
ବ୍ୟାସେ ଶୁଣୁଛ, ବ୍ୟାସେ ଦେଖୁଛ। ଏଇସବୁ ମାନେ ମୁଁ ଚାହେଁନି କି ଏଇ ସିନେମା ହଉ କି ଏଇଭଳିଆ ଜିନିଷ ଉପରେ ମୁଁ କବିତା ଲେଖେ। ଯଦି ମୁଁ କାଲି ଗୋଟେ ଆହ୍ୱାନ ଦେଉଛି କି ଯେ ତୁମେ ପାଠ ପଢ଼, ତୁମେ ମୋ ଝିଅକୁ ତୁମେ ସେମିତି ନଜରରେ ଦେଖନି, ସେ ଉପରେ ଯଦି ମୁଁ କବିତାଟେ ଲେଖୁଛି, ମୁଁ ଚାହେଁ କି ମୋତେ ପଛେ ମୁଁ କବିତା ନ ଲେଖେ, କିନ୍ତୁ ସେ କବିତା ନ ଲେଖେ, ସେମିତି ସିଚୁଏସନ୍ ନ ହଉ, ସେ ସ୍ଥିତି ଆଉ ଥରେ ନ ଆସୁ। ଯଦି ସେମିତି ହେଇଥାନ୍ତା ଆଉ ତାକୁ ମୁଁ ସିନେମା କରିଥାନ୍ତି, ମୁଁ ଚାହୁଁନି ସିନେମା ତା ଉପରେ କରିବା ପାଇଁ କି ସେଇ ମାନେ ଲେଖିବା ପାଇଁ ଚାହୁଁନି, ସିନେମା ହୁଏତ କିଏ କରିପାରନ୍ତି। ସେଇଭଳିଆ ପରିସ୍ଥିତିରେ ନ ଉପୁଜୁ କି ଆମେ ଏଇଭଳିଆ ଜିନିଷକୁ ଗୋଟେ ଚରିତ୍ରକୁ ଦେଖେଇବା, ଏଇଭଳିଆ ଚିତ୍ରଟାକୁ ଦେଖେଇବା, କାହିଁକି ଦେଖେଇବା? ଗୋଟେ କିଛି ଆମେ ଯଦି ଭଲ ବାର୍ତ୍ତାଟେ ହେଉଛି, ବରଂ କାଲି ଆସନ୍ତା ପିଢ଼ି ତାକୁ ଦେଖିକି ଖୁସି ହେବେ। ଏମିତି ଦୁଃଖ କମ୍ ସେ କମ୍ ମୋ କଲମରୁ ନ ଲେଖୁ କି ଯେଉଁଟାକି ଯିଏ ଦେଖିଲେ ପୁଣି ଆଉଥରେ ଭାବୁଥିବ କି ଏମିତି ଆମେ ଥିଲେ, ଆମ ପିଢ଼ି ଏମିତି ଥିଲା।
ଝିଅକୁ ନେଇକି ଗୋଟେ କବିତା ଲେଖିଛନ୍ତି, ସେଇ ବିଷୟରେ ଶୁଣିବୁ ଆମେ।
ସେଇ ଝିଅ କବିତାରୁ କିଛି ଧାଡ଼ି ମୁଁ ଆପଣଙ୍କୁ କହୁଛି। ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ, ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ, ମୁଁ 100 ଥର ମରିଯାଏ ଯେବେ ଡରିଯାଏ ଝିଅ, ମୁଁ 100 ଥର ମରିଯାଏ ଯେବେ ଡରିଯାଏ ଝିଅ, ଥକିଯାଏ ଆଖି ତାର ସରିଯାଏ ଲୁହ, ଥକିଯାଏ ଆଖି ତାର ସରିଯାଏ ଲୁହ, ରା ଧରି କାନ୍ଦୁ କାନ୍ଦୁ ଦିନେ ଶୋଇଯାଏ ଝିଅ, ରା ଧରି କାନ୍ଦୁ କାନ୍ଦୁ ଦିନେ ଶୋଇଯାଏ ଝିଅ, ତୁନି ରହିବାର କଥା ତାକୁ କାହିଁକି ଶିଖାଅ, ତୁନି ରହିବାର କଥା ତାକୁ କାହିଁକି ଶିଖାଅ, ଆରେ ବିପଦରେ ପାଟି ଖୋଲି ଡାକିବାକୁ ଭୁଲିଯାଏ ଝିଅ, ବିପଦରେ ପାଟି ଖୋଲି ଡାକିବାକୁ ଭୁଲିଯାଏ ଝିଅ, ମିଛ ପ୍ରତିଶ୍ରୁତି ଦେଇ ତୁମେ ତା ପାଖକୁ ଯାଅ, ମିଛ ପ୍ରତିଶ୍ରୁତି ଦେଇ ତୁମେ ତା ପାଖକୁ ଯାଅ, କାହା ଭରସାରେ ନଈବନ୍ଧ ଲଙ୍ଘିଯାଏ ଝିଅ, କାହା ଭରସାରେ ନଈବନ୍ଧ ଲଙ୍ଘିଯାଏ ଝିଅ, ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ, ମୁଁ 100 ଥର ମରିଯାଏ ଯେବେ ଡରିଯାଏ ଝିଅ। ଏଇଥିରେ ଦି ଧାଡ଼ି ଏବେ ଆଡ଼୍ କରିଥିଲି ମୁଁ। ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ, ମୁଁ 100 ଥର ମରିଯାଏ ଯେବେ ଡରିଯାଏ ଝିଅ, ରାଜନୀତି ମିଡ଼ିଆର ଟିଆରପି ଖେଳରେ, ରାଜନୀତି ମିଡ଼ିଆର ଟିଆରପି ଖେଳରେ ଫି ଥର ମୋ ଆଖି ଆଗେ ଜଳିଯାଏ ଝିଅ, ଫି ଥର ମୋ ଆଖି ଆଗେ ଜଳିଯାଏ ଝିଅ, ଫୁଲ ପକା ବୟସରେ କାହିଁ ଫୁଲ ବିକେ ଝିଅ, ଫୁଲ ପକା ବୟସରେ କାହିଁ ଫୁଲ ବିକେ ଝିଅ, ସଜ ସଜ ସକାଳକୁ ଝରା ଫୁଲ ହୁଏ ଝିଅ, ସଜ ସଜ ସକାଳକୁ ଝରା ଫୁଲ ହୁଏ ଝିଅ, ପିଲାଦିନେ ସଢ଼େଇରୁ ସିଏ ଭାତ ବାଢ଼ୁ ବାଢ଼ୁ, ପିଲାଦିନେ ସଢ଼େଇରୁ ସିଏ ଭାତ ବାଢ଼ୁ ବାଢ଼ୁ, ଆଜି ନିଜ ପେଟ କଥା କାହିଁ ଭୁଲିଯାଏ ଝିଅ, ଆଜି ନିଜ ପେଟ କଥା କାହିଁ ଭୁଲିଯାଏ ଝିଅ। ଏସବୁ ପରେ ବି ମୁଁ ଆଉ ଥରେ ଲେଖିଛି, ଏସବୁ କାହିଁକି ଲେଖୁଛୁ ସୁମିତ, ତୁ ଝିଅ ବି ତ ନୁହଁ, ଏସବୁ କାହିଁକି ଲେଖୁଛୁ ସୁମିତ, ତୁ ଝିଅ ବି ତ ନୁହଁ, ତଥାପି ସବୁ ପୁଅ ଏକା ବୋଲି କେମିତି ଭାବିନିଏ ଝିଅ, ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ।
ବହୁତ ବଢ଼ିଆ ହେଇଛି। ଯିଏ ଶୁଣିଥିବ ତାକୁ ବି ସେଇଭଳିଆ ଲାଗିଥିବ। ଝିଅ କେବେ ବି ବୋଝ ନୁହଁ। ଆଉ ଯେଉଁ ପୁଅମାନେ ବି, ଯେଉଁ ଝିଅମାନେ ବି ଭାବୁଛନ୍ତି ପୁଅମାନେ ଏକା ଭଳି, ତେବେ ପୁଅମାନେ ବି ସମାନ ଭଳିଆ ନୁହଁ। ବହି ହେଉଛି ଏକାନ୍ତର ସାଥୀ। ବହି ଛଡ଼ା, ବହିକୁ ଜଣେ ଏକାକୀ ନିଜେ ବସିକି ପଢ଼ିବ, ସେଇଥିରେ ସେ ହଜିବ, ଭିଜିବ, ବହିଟାକୁ ପଢ଼ିବ। କିନ୍ତୁ ସିନେମା ଆଉ ନାଟକ ହେଉଛି ବ୍ୟବସାୟର କଥା। କିନ୍ତୁ ଲୋକ କହୁଛନ୍ତି ସିନେମା ନାଟକ ପରି, ସିନେମା ପରି ନାଟକ ପରି ବହିରେ ବି ଏବେ ଅଶ୍ଳୀଳତା ଲେଖା ପଳେଇ ଆସୁଛି। ତ ବହି ତ ଜଣେ ଏକାକୀ ପଢ଼ିବ ନା, ତ ବହିରେ କ'ଣ ଅଶ୍ଳୀଳତା ରହିବା ନିହାତି ଦରକାର?
ଅଶ୍ଳୀଳତା ଆମେ କାହାକୁ କହିବା ସେଇଟା ପ୍ରଥମେ। ଆମେ ତ ଆଜିକାଲି କଥାବାର୍ତ୍ତାରେ ତ ଯେତିକି ଅଶ୍ଳୀଳତା ଆଣୁଛନ୍ତି ସେତିକି, ଯେଉଁଟାକି ଆମେ ଘର ଭିତରେ ଆମେ ଅଶ୍ଳୀଳତା ଆମେ ସିନେମା ଟିଭିରେ ଦେଖୁଛନ୍ତି, ଆମେ କଥାବାର୍ତ୍ତାରେ କହୁଛନ୍ତି, ଆମେ ଶୋ ଅଫ୍ କରିବା ପାଇଁ କହୁଛନ୍ତି। ଆଉ କିଛି ଲୋକ ନିଜକୁ କୁଲ୍, ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍, ସେ କୁଲ୍ ହେବା ପାଇଁ ବି ଅଶ୍ଳୀଳତାର ପ୍ରୟୋଗ କରାଯାଉଛି। ବହିରେ ସେତିକି ବେଳେ ଅଶ୍ଳୀଳତା ନୁହଁ, ବହିରେ ସେମିତି ଚିତ୍ରଟିଏ ଆସିବା ଆବଶ୍ୟକ ହେଲେ ତାକୁ ସେଇ ଶାଳୀନତା ସହିତ ଲେଖାଯାଉ, ଯାହାକି ଆମକୁ ଉପରୁ ପଢ଼ିବାକୁ ବି ସେତିକି ସୁନ୍ଦର ଲାଗିବ, ଆଉ ସେ ଚିତ୍ରଟିର କୌଣସି ଦେଖିବାକୁ ବି କମ୍ ସେ କମ୍ ଖରାପ ନ ଲାଗୁ, ସେଇ ଢଙ୍ଗରେ ଲେଖାଯାଉ। ଆଉ ଆମେ ଯଦି କେବଳ ସେଇ ସବୁ ଅଶ୍ଳୀଳତା ଲେଖିବା ପାଇଁ ହିଁ କବିତା ଲେଖୁଛେ, ଗପ ଲେଖୁଛେ, ଆଉ ଭ୍ୟୁ ଚକ୍କରରେ ଲେଖୁଛେ କି ଅଧିକ ବହି ବିକ୍ରି ହେବା ପାଇଁ, ବହି ବିକ୍ରି ସେମିତି ବି ହେଉନି ଯେ ଅଶ୍ଳୀଳତା ଥିଲେ ବହି ଜଣେ କିଣିକି ନେଇକି ପଢ଼ିବ, ସେମିତି ବି ହେଉନି।
ବହି ବିକ୍ରି ହେବ ବୋଲି ଲେଖୁଛେ।
କାରଣ ଆମର ଓଡ଼ିଆରେ ସେ ପାଠକ ସେତେ ବି ନାହାନ୍ତି, ଆଉ ସେତେ ଇଚ୍ଛୁକ ବି ନୁହନ୍ତି କି ଯେ ଜଣେ ବହି ପଢ଼ିକି ସେ ଅଶ୍ଳୀଳତା ଜିନିଷ ପଢ଼ିବ। ସେ ଯଦି ବି ସେମିତି ହଉଥାନ୍ତା, କମ୍ ସେ କମ୍ ସେ ବାଟେ କିଛି ବହି ବିକ୍ରି ହେଇଯାନ୍ତା, ସିଏ ବି ନାହିଁ। କିନ୍ତୁ ଏସବୁ ଜିନିଷ ବି ଗୋଟେ ଲେଖିବାର ବି ଗୋଟେ ଶାଳୀନତା ରହୁ, ଅଶ୍ଳୀଳତା ପୂର୍ବରୁ ଆଗେ ଶାଳୀନତା ରହୁ କି ମୋ କଲମ ଯଦି ଏତିକି ଲେଖୁଛି, ଏଇ ଜିନିଷ ଲେଖୁଛି, କାଲି ମୁଁ ବାପଟେ ତା ଝିଅ ସହିତ ପଢ଼ିପାରୁ, ବାପାଟେ ଝିଅକୁ ସେ ଗପଟେ ଶୁଣେଇଥାଇପାରୁ, ଆଉ ଗୋଟେ ପରିସୀମା ଭିତରେ ରହୁ ଜିନିଷଟା। ସବୁ ଶବ୍ଦର ଗୋଟେ ମାପଚୁପ ଅଛି, ସବୁ ଜାଗାରେ ସବୁ ଶବ୍ଦକୁ ଆମେ ଥୋଇପାରିବାନି। ସେଇ ସଂଯମତା ରକ୍ଷା କଲେ ହୁଏତ ଭଲ ହେବ। ଆଉ ବହୁତ ଜାଗାରେ ନା ବହୁତ ଭଲ ଲେଖା ଅଛି, ଆମେ ସେଇମାନଙ୍କୁ ଅଧିକ ସୁଯୋଗ ଦେବା କଥା, ଚାନ୍ସ ଦେବା କଥା, ତାଙ୍କୁ ପ୍ରମୋଟ୍ କରିବା କଥା ଯେଉଁମାନେ ଭଲ ଲେଖୁଛନ୍ତି। ଆଉ ଏଇ ଯେପର୍ଯ୍ୟନ୍ତ ଦେଖନ୍ତୁ, ସବୁ ସମୟରେ ଖରାପ ଅଛି, ଭଲ ଅଛି, ଯେ ପର୍ଯ୍ୟନ୍ତ ଆମେ ଭଲକୁ ସେତିକି ପୁସ୍ ନ କରିଛନ୍ତି, ସେତିକି ଆଗକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି କି ଆମକୁ ଲାଗିବ କି ଖରାପ ଅଧିକ ଅଛି। ତ ଆମର କର୍ତ୍ତବ୍ୟ, ଆମ ପିଢ଼ିର କର୍ତ୍ତବ୍ୟ, ଭଲ ଜିନିଷକୁ ଆମେ ବହୁତ ଆଗକୁ ନେବାକୁ ପଡ଼ିବ। ଆମେ ନହେଲେ ଆଉ କେହି କରିବେନି। ତ ସେଇଟା ହେଉଛି ଆମର ହିଁ କର୍ତ୍ତବ୍ୟ।
ଯେଉଁମାନେ ଫେସବୁକ୍ରେ ଆଉ ଇନଷ୍ଟାରେ ଲେଖୁଛନ୍ତି, ସେମାନଙ୍କୁ ସାହିତ୍ୟିକ କହିବେ ନା କବି କହିବେ? ସେମାନେ ସାହିତ୍ୟ କବିତାରେ କବିରେ ଗଣା ହେବେ?
ଫେସବୁକ୍, ଇନଷ୍ଟା ହେଉଛି ସବୁଠୁ ବହୁତ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ମୁଁ ଆଉ ଥରେ କହିବି କି ଆମର ଖବରକାଗଜ ହଉ କି ଟିଭି ହଉ, ଯେକୌଣସି ପତ୍ରିକା ହଉ, ଯାହା ବି ଆମେ ସେଥିରେ କବିତାଟେ ଲେଖୁ କି ଗପଟେ ଲେଖୁ, କ'ଣ ପାଇଁ ନା ଏହା ଅଧିକ ଲୋକଙ୍କ ପାଖରେ ପହଞ୍ଚୁ, ଏହା ତ ଆମର ମୁଖ୍ୟ ଲକ୍ଷ୍ୟ। ତାର ସୋସିଆଲ ମିଡ଼ିଆ ଏବେ ପ୍ରତିଟି ଘରେ ଘରେ, ଜଣେ ନବରଙ୍ଗପୁରଠୁ ଆରମ୍ଭ କରିକି ଏପଟେ ମାଲକାନଗିରି ହଉ କି କେଉଁଝରଠୁ ଆରମ୍ଭ କରି ଭୁବନେଶ୍ୱର ଯାଏ, ସବୁଠି ସୋସିଆଲ ମିଡ଼ିଆ ଆଭେଲେବୁଲ୍। ତାଠୁ ଅତି ଶୀଘ୍ର ଆପଣଙ୍କ କବିତା କିଏ ନେଇକି ପହଞ୍ଚେଇବ? ସୋସିଆଲ ମିଡ଼ିଆ ତାହା ଆମେ ତାଙ୍କ ଭିତରୁ, ମୁଁ ଆଉ ଥରେ କହୁଛି, ବାଛିବାକୁ ଆମକୁ ପଡ଼ିବ କି ଯେ କେଉଁଟା ଭଲ, କେଉଁଟା ଖରାପ।
ମିଡ଼ିଆ।
ସମସ୍ତେ ସମସ୍ତଙ୍କ ବାଗରେ ଲେଖିବେ, ସମସ୍ତେ ନିଜକୁ ଯେତିକି ଜିଇଁଛନ୍ତି, ଯେତିକି ଭୋଗିଛନ୍ତି, ସେ ସେଇ ହିସାବରେ ଲେଖିବେ। ମୁଁ ତ ଆଉ ଅମିତାଭ ବଚ୍ଚନଙ୍କର ଲାଇଫଷ୍ଟାଇଲ୍ ଲେଖିପାରିବିନି। ମୁଁ ବଞ୍ଚିଛି ଯେମିତି, ମୁଁ ଗାଁରେ ବଞ୍ଚିଛି, ମୁଁ ଏଠି ଆଜି ଭୁବନେଶ୍ୱରରେ ରହୁଛି କି ଯାହା ବି ମୋର ଚାଲିଚଳଣି, ମୁଁ ସେଇଥିରେ ଲେଖିବି। ତ ଏଇଟା ହେଉଛି ମୋର ସ୍କୋପ୍ କି ହୁଏତ ମୋ ଲେଖାଟା ଆପଣଙ୍କୁ ଭଲ ଲାଗିପାରେ କି ଆପଣ ସେଇଟା ରିଲେଟ୍ କଲେ। ଯିଏ ସେଇଟା ଲେଖୁଛି, ଆଉ ଜଣେ ଯଦି ହାଇପୋଥେଟିକାଲି ଲେଖିବ କି ଯେ ନା ମୁଁ ଆମେରିକାରେ ଅଛି, ଯିଏକି ଆମେରିକାରେ ନାହିଁ, ସେ ଟାଇମ୍ରେ ଆପଣଙ୍କ ଅନୁଭୂତି ଗୁଡ଼ା ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ଲାଗେ। ସେଇଟା ପାଠକ ବି ଜାଣିପାରେ, ଯିଏ ଆକ୍ଚୁଆଲି ପାଠକ ସିଏ ଜାଣିପାରେ। ସିଏ ସାଇଡ଼୍ କରିକି ପଳେଇବ କି ସ୍କ୍ରଲ୍ କରିକି ପଳେଇବ, ଆଉ ସେଇଟା ବେଶୀ ଦିନ ରହେନି। ଆପଣ ଯେଉଁ ଫୁଲର ବାସ୍ନା ଅଧିକ, ସିଏ ଭିଡ଼ରେ ବି ଜଣା ପଡ଼ିଯାଏ।
ସୁମିତ ବାବୁ, ଏବେ ଯେଉଁମାନେ ନୂଆ ନୂଆ ଯୁବକବି ବାହାରୁଛନ୍ତି, ଯୁବ ଗାଳ୍ପିକ ବାହାରୁଛନ୍ତି, ସେମାନଙ୍କ ଭବିଷ୍ୟତ ବିଷୟରେ କ'ଣ କହିବେ? ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ସେମାନଙ୍କ ଭବିଷ୍ୟତ।
ସାହିତ୍ୟକୁ ଯେତେ ଭଲ ପାଇବେ, ସାହିତ୍ୟ ସେତେ ଆପଣଙ୍କୁ ମା ଭଳିଆ କୋଳେଇ ନେବ। ସାହିତ୍ୟକୁ ଯେଉଁ ଭାଗରେ ଆପଣ ଚାହିଁବେ, ଯେମିତି ଚାହିଁବେ, ଯେତେ ଗଭୀରରେ ଚାହିଁବେ, ସେତିକି ନିହାତି ନିହାତି ସନ୍ତୁଷ୍ଟି ମିଳିବ। ଆଉ କିଛି ମିଳୁ ନ ମିଳୁ, ସାହିତ୍ୟ ଆପଣଙ୍କୁ ଶେଷ ଜୀବନରେ ସନ୍ତୁଷ୍ଟି ସେତିକି ଦେବ। କି ଗୋଟେ କବିତା ଲେଖିଲେ ପୁରସ୍କାର ତା ପ୍ରାପ୍ୟ ନୁହଁ। ଗୋଟେ କବିତା ଲେଖିଲା ବେଳେ ଯେଉଁ ଯିଏ ପ୍ରକୃତରେ କବିତା ଲେଖେ, ତାକୁ ଗୋଟେ ଖୁସି ଲାଗେ। ସେ କବିତା କମ୍ପ୍ଲିଟ୍ ହେଇଗଲା ପରେ ସେ ଯେଉଁ ଖୁସିଟା, ସେଇଟା ହିଁ ତାର ପ୍ରାପ୍ୟ ଆଉ ସେଇଟା ହିଁ ହେଉଛି ପ୍ରକୃତ ଅନୁଭବ। ଏଇ ଜିନିଷଟା ଯେପର୍ଯ୍ୟନ୍ତ ଆମ ଯୁବପିଢ଼ି ବୁଝିଯିବେ ଆଉ ସେ ନିଜ ଦୁନିଆରେ ରୁହନ୍ତୁ, ସାହିତ୍ୟ କରନ୍ତୁ, ଆଉ କିଛିରେ ମନ ଦିଅନ୍ତୁ ନ ଦିଅନ୍ତୁ ସେ କଥା ଅଲଗା କଥା, ଭଲ ପାଆନ୍ତୁ ସାହିତ୍ୟକୁ। ଯେମିତି ପ୍ରେମିକାକୁ ଭଲ ପାଉଛନ୍ତି ପ୍ରଥମେ ପ୍ରଥମ ପ୍ରେମିକାକୁ, ସେମିତି ସାହିତ୍ୟକୁ ଭଲ ପାଆନ୍ତୁ। ଆଉ ସାହିତ୍ୟଠୁ ବଡ଼ ପ୍ରେମିକା ଆଉ କେହି ନାହିଁ।
ତେବେ ଆମେ ରାପିଡ଼ ରାଉଣ୍ଡକୁ ଯିବା। ଆପଣଙ୍କୁ ମୁଁ କିଛିଟା କୋଶ୍ଚିନ୍ ପଚାରିବି, ଆପଣ ଯେତିକି ସଂକ୍ଷିପ୍ତରେ ଉତ୍ତର ରଖିପାରିବେ। ଲେଖାଲେଖି, ଅଭିନୟ ଆଉ ଇଞ୍ଜିନିୟରିଂ, ଅଧିକ ଇନକମ୍ କେଉଁଠୁ ଆସେ?
ଏଇଟା ଇଞ୍ଜିନିୟରିଂରୁ ହିଁ ଆସେ, କିନ୍ତୁ ଖୁସି ବାକି ଦୁଇଟାରୁ ଆସେ, ବେଶୀ ଆସେ।
ପ୍ରେମ, ବିରହ, ବେଦନା, ଏ ଭିତରୁ କିଏ ସୁମିତକୁ ବେଶୀ ଲେଖିବାକୁ ଖୋରାକ ଯୋଗାଏ?
ଏ ସବୁ ଫେଣ୍ଟା ଫେଣ୍ଟିର ଜୀବନ। ଗୋଟେ ଡବା, ଯେଉଁ ଡବାରେ ପାନମହୁରି ଆସେନି, ସେଥିରେ ସବୁ ପ୍ରକାର ଜିନିଷ ମିଶିଥାଏ। ଏ ସବୁ ହିଁ ମୋତେ ଗଢ଼ିଛନ୍ତି।
ଯଦି କେବେ ସୁମିତ ନିଜ ଜୀବନୀ ଲେଖିବେ, ଆତ୍ମଜୀବନୀ, ତେବେ ତାର ନାଁ କ'ଣ ରଖିବେ?
ସୁମିତ ପଣ୍ଡାରୁ।
ନିଜ ଲେଖା ପଢ଼ି ସୁମିତ କେବେ କାନ୍ଦିଛନ୍ତି?
ଲେଖିଲା ବେଳେ କାନ୍ଦ କାନ୍ଦ ହୁଏ। ପରେ ଏଇ ଯେମିତି ଝିଅ କବିତା ମୁଁ ଯେତେ ଥର ପଢ଼େ, ମୋତେ ସେଇ ମୋମେଣ୍ଟକୁ ନେଇଯାଏ, ସେଇ ଯେଉଁ ଟିକେ କୋହ କୋହ ଲାଗେ। ନହେଲେ ଆଉ କିଛି କବିତା ଲେଖିଲା ବେଳେ ବି ମୁଁ କୋହ କୋହ ହୁଏ।
ତେବେ ଆମେ ପ୍ରୋଗ୍ରାମ ଶେଷ କରିବାକୁ ଯାଉଛୁ। ଆମେ ସୁମିତଙ୍କ ପାଖରୁ ତାଙ୍କର ଆଜି ଯାଏଁ ସବୁଠୁ ପ୍ରିୟ କବିତା ଶୁଣି କାର୍ଯ୍ୟକ୍ରମ ଶେଷ କରିବୁ।
ମୁଁ ନିଜକୁ ସେଇ ଲିଫ୍ଟରେ ଛାଡ଼ି ଦେଇ ଆସିଛି, ଯେଉଁଠି ତୁ ମୁଁ ଆମେ ହେଇ ଉଡ଼ି ଯାଇଥିଲେ ଆକାଶକୁ। ମାଟି ମାଟି ହବାର ବଟନ୍ ସେ ଲିଫ୍ଟରେ ନଥିଲା କି ଆମେ ଖୋଜି ନଥିଲେ। ବାଟରେ ଥରେ ଦୁଇଥର କୋଉ ମହଲାରେ ବୋଧେ ରହିଛେ, ଯେଉଁଠି ଦୁଆର ଖୋଲିଲେ କେବଳ ନଜର, ଘୃଣା ଆଉ ଈର୍ଷାର ଭିଡ଼। ସେଇଠି ବନ୍ଦ କଲେ ଦୁଆର, ଖୋଜିଲେ ପ୍ରେମ ମହଲାର ୱାନ୍ ଷ୍ଟପ୍ ବଟନ୍। ନିଶ୍ୱାସ ଯେବେ ଅଣନିଶ୍ୱାସୀ ହେଲା ମୋ ପ୍ରେମରେ, ଲିଫ୍ଟର ମିରରରେ ଦିଶିଲା ନିଜ ନିଜ ଭିତରେ ନିଃସର୍ତ୍ତ ଆବେଗ ଭିତରେ ଲୁଚିଥିବା ଡରଟିଏ। ତଥାପି ଆମେ ଫେରିଲେ କୋଉଠି? ତଥାପି ଆମେ ଫେରିଲେ କୋଉଠି? ଫେରିଲେ ବି କେହି ତ ନିଜ ଠିକଣାରେ ନାହାନ୍ତି। ଏବେ ମୁଁ କୋଉ ବି ଲିଫ୍ଟରେ ଗଲେ ମନ ହୁଏ 7 ବଟନକୁ ଚୁମି ଦେବାକୁ, ଯେମିତି ତୁ ମୋର ଗାଲକୁ ଚୁମିଥିଲୁ। ଏବେ ମୁଁ କୋଉ ବି ଲିଫ୍ଟରେ ଗଲେ ମନ ହୁଏ 7 ବଟନକୁ ଚୁମି ଦେବାକୁ, ଯେମିତି ତୁ ଚୁମିଥିଲୁ ମୋ ଗାଲକୁ। ଖୋଜି ହୁଏ 11କୁ, ଯେଉଁଠି ଆମେ ନିଜକୁ ଖୋଜି ପାଇଥିଲେ ପରସ୍ପର ଭିତରେ ଖୁବ୍ ପାଖରେ। ଜାଣୁ, ପ୍ରେମ ଏକ ଏମିତି ଲିଫ୍ଟ ଯେଉଁଠି କେବଳ ଓ କେବଳ ଉଡ଼ାଣ ଅଛି। ପ୍ରେମ ଏକ ଏମିତି ଲିଫ୍ଟ ଯେଉଁଠି କେବଳ ଓ କେବଳ ଉଡ଼ାଣ ଅଛି, ଏମର୍ଜେନ୍ସି ଏକ୍ଜିଟ୍ ବୋଲି କିଛି ନାହିଁ। ତୁ କହ ତ, ତୁ ଏବେ ବି କ'ଣ ସେଇଠି ଅଛୁ? ସେମିତି ଢଳି ହେଇ ଆସୁଛୁ ମୋ ଉପରେ, ଯେଉଁ ଲିଫ୍ଟ କେବେ ଆମ ଲାଗି ତିଆରି ହେଇନି, ଯେଉଁ ଲିଫ୍ଟ କେବେ ଆମ ଲାଗି ତିଆରି ହେଇନି। ମୁଁ ନିଜକୁ ସେଇ ଲିଫ୍ଟରେ ଛାଡ଼ି ଦେଇ ଆସିଛି, ଯେଉଁଠି ତୁ ଆଉ ମୁଁ ଆମେ ହିଁ ଉଡ଼ି ଯାଇଥିଲେ ଆକାଶକୁ।
ଲିଫ୍ଟ କି ନେଇକି କବିତା, ଯେଉଁଠି ହୋଟେଲ କି କୁଆଡ଼େ ଗଲା ମାନେ, ମଲ୍ ଫଲ୍ ଗଲା ମାନେ ଆମେ ଲିଫ୍ଟ ବ୍ୟବହାର କରୁଛେ, କିନ୍ତୁ ଲିଫ୍ଟକୁ ନେଇକି ଗୋଟେ ପ୍ରେମ କବିତା ବି ହେଉଛି। ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।